ନମସ୍କାର, ଶୁଭ ସକାଳ। ଆଜି 31 ମାର୍ଚ୍ଚ ଶୁକ୍ରବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟରେ ବଢୁଛି ଆତ୍ମହତ୍ୟା, 24 ଘଣ୍ଟିଆ ହେଲ୍ପଲାଇନ୍ ଚଳାଇବେ ଓଡ଼ିଶା ସରକାର। ଓଡ଼ିଶାରେ ବଢ଼ି ଚାଲିଛି ଆତ୍ମହତ୍ୟା, ଯାହାକୁ ନେଇ ଏବେ ରାଜ୍ୟ ସରକାର ମଧ୍ୟ ଚିନ୍ତା ବ୍ୟକ୍ତ କରୁଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ରାଜ୍ୟରେ ଟେଲି ମାନସିକ ସ୍ୱାସ୍ଥ୍ୟ ସହାୟତା ଏବଂ ନେଟୱାର୍କ ସାରା ରାଜ୍ୟକୁ କାର୍ଯ୍ୟକ୍ଷମ କରିବାକୁ ଯାଉଛନ୍ତି। ବର୍ତ୍ତମାନ କଟକ ଏବଂ ବ୍ରହ୍ମପୁରରେ ଓଡ଼ିଶାର ଗୋଟିଏ ଟେଲି ମାନସ କେନ୍ଦ୍ର ରହିଛି ଏବଂ ଉଭୟ ଦୈନିକ ସକାଳ 8ରୁ ରାତି 8ଟା ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ କାର୍ଯ୍ୟ ମଧ୍ୟ କରୁଛନ୍ତି। 31ରେ ସର୍ବାଧିକ ପ୍ରଭାବ ପକାଇବ ପଶ୍ଚିମା ଝଡ଼, ଭାରୀ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଜାରି ରହିଛି। ତେବେ ଆଜି 31 ମାର୍ଚ୍ଚରେ ପଶ୍ଚିମା ଝଡ଼ର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ 31 ତାରିଖରେ କିଛି ଜିଲ୍ଲାରେ କୁଆପଥର ବର୍ଷା ତଥା ଭାରୀ ବର୍ଷା ସହ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ଏହା ସହିତ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ହୋଇପାରେ ବୋଲି ସୂଚନା ମିଳିଛି। ପାଣିପାଗ ବିଭାଗ ଜାରି କରିଥିବା ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ସେହିପରି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ଅନୁମାନ କରାଯାଉଛି। ଜୁନ୍ 20ରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଶାନ୍ତି ଶୃଙ୍ଖଳା ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତା ଜୁନ୍ 20 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ବର୍ଷ ଏହି ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ବୁଧବାର ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏପ୍ରିଲ 23ରେ ଅକ୍ଷୟ ତୃତୀୟା, ଜୁନ୍ 4ରେ ଦେବସ୍ନାନ ପୂର୍ଣ୍ଣିମା, 28ରେ ବାହୁଡ଼ା ଯାତ୍ରା, 29ରେ ମହାପ୍ରଭୁଙ୍କ ସୁନାବେଶ ଶାନ୍ତି ଶୃଙ୍ଖଳା ସହ ସମାପନ ପାଇଁ ଜିଲ୍ଲାପାଳଙ୍କ ପରାମର୍ଶ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗତବର୍ଷ ରଥଯାତ୍ରାରେ ହୋଇଥିବା ତ୍ରୁଟି ବିଚ୍ୟୁତିକୁ ସୁଧାରି ସମସ୍ତ ବିଭାଗ ଚଳିତ ବର୍ଷ ପାଇଁ ଆକ୍ସନ ପ୍ଲାନ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଖାଉଟିଆଙ୍କ ଉପରେ ପୁଣି ଏକ ମହଙ୍ଗା ମାଡ଼, ରାଜ୍ୟରେ ପୁଣି ଥରେ ବଢ଼ିଲା କ୍ଷୀରର ଦାମ। ଗ୍ରାହକଙ୍କ ପାଇଁ ଏକ ଖରାପ ଖବର। ବର୍ତ୍ତମାନ ସମୟରେ ଦେଶର ମହଙ୍ଗା ମାଡ଼ ଜାରି ରହିଥିବା ବେଳେ ପୁଣି ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିଛି। ରାଜ୍ୟରେ ବଢ଼ିଲା କ୍ଷୀରର ଦାମ। ରାଜ୍ୟରେ ପୁଣି ଥରେ କ୍ଷୀର ଦାମ ବଢ଼ିଛି। ଏହାଫଳରେ ଏଣିକି ଗ୍ରାହକଙ୍କୁ ପୂର୍ବାପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଓମଫେଡ୍ ପକ୍ଷରୁ କ୍ଷୀର ଦର ବୃଦ୍ଧି କରାଯାଇଛି। କମ୍ପାନୀ ପକ୍ଷରୁ ଫୁଲ୍ କ୍ରିମ୍ ଏବଂ ଟୋକନଯୁକ୍ତ କ୍ଷୀରର ଦାମରେ ବୃଦ୍ଧି କରାଯାଇଛି। ଫୁଲ୍ କ୍ରିମ୍ କ୍ଷୀର ଲିଟର ପିଛା 1 ଟଙ୍କା ବୃଦ୍ଧି କରାଯାଇଥିବା ନେଇ ମଦର ଡେୟାରୀ ପକ୍ଷରୁ ଘୋଷଣା କରାଯାଇଛି। ଏହା ସହିତ ଟୋକନ ଯୁକ୍ତ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ତେବେ କମ୍ପାନୀ କ୍ଷୀରର ଦାମ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ଗ୍ରାହକଙ୍କ ପାଇଁ ବଢ଼ାଇଥିବା ଜଣାପଡ଼ିଛି। କଟକ ରେଳ ଷ୍ଟେସନରେ ଭଦ୍ରକ ନୟାଗଡ଼ ଟାଉନ ମେମୁ ଟ୍ରେନ୍ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ଆଜି କଟକରେ ଭଦ୍ରକ ନୟାଗଡ଼ ଟାଉନ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ଭଦ୍ରକ ନୟାଗଡ଼ ଟାଉନ ଭଦ୍ରକ ମେମୁ ଟ୍ରେନ୍ କଟକ ଷ୍ଟେସନରୁ ଛାଡ଼ିବ, କିନ୍ତୁ ଏହି ଟ୍ରେନ୍ର ନିୟମିତ ସେବା ଆସନ୍ତାକାଲିଠାରୁ ଉଭୟ ପାର୍ଶ୍ୱରେ ଚଳାଚଳ ଆରମ୍ଭ କରିବ। ଏହି ଟ୍ରେନ୍ ଚାଲିବା ଦ୍ୱାରା ଉଭୟ ଭଦ୍ରକ ଏବଂ ନୟାଗଡ଼ ଜିଲ୍ଲାର ଜନସାଧାରଣଙ୍କ ଆକାଂକ୍ଷାକୁ ପୂରଣ କରିପାରିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଲାଗି ରହିବ। ଆସନ୍ତାକାଲି ଏପ୍ରିଲ 1ରୁ କେତେକ ଜିଲ୍ଲାର ଏହାର ପ୍ରଭାବ ସର୍ବାଧିକ ଭାବେ ପରିଲକ୍ଷିତ ହେବ। କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଇଛି। ୟୁଜିସି ଦେଲା ଚେତାବନୀ, ନକଲି ୟୁନିଭର୍ସିଟିରେ ଆଡମିସନ କଲେ କ୍ୟାରିୟର ବର୍ବାଦ ହୋଇଯିବ। ଫର୍ଜି ଶିକ୍ଷାନୁଷ୍ଠାନକୁ ନେଇ ୟୁଜିସି ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଏପରି ଶିକ୍ଷାନୁଷ୍ଠାନ ତଥା ମେଡିକାଲ କଲେଜରେ ଆଡମିସନ ନ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଗତବର୍ଷ 18 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ୟୁଜି ପରୀକ୍ଷା ଦେଇଥିଲେ ଏବଂ ବହୁତ କମ୍ ସଂଖ୍ୟକ ପିଲା ସରକାରୀ ଓ ପ୍ରାଇଭେଟ ମେଡିକାଲ କଲେଜରେ ପ୍ରବେଶ ସୁଯୋଗ ପାଇଛନ୍ତି। ତେଣୁ ଏଭଳି ସ୍ଥିତିରେ କିଛି ନକଲି ମେଡିକାଲ କଲେଜରେ ନାମ ଲେଖାଇ ଛାତ୍ରଛାତ୍ରୀମାନେ ଫସି ଯାଇଛନ୍ତି। ଫଳରେ ଅକାରଣରେ ସେମାନଙ୍କର କ୍ୟାରିୟର ବର୍ବାଦ ହୋଇଯାଇଛି। Open International University for Alternative Medicine ଏବଂ National Board of Alternative Medicine କୁଟଲମକୁ ନେଇ ଏହି ଚେତାବନୀ ଜାରି କରାଯାଇଛି। ନୂତନ ସଂସଦ ଭବନ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦି, ନିର୍ମାଣ ଶ୍ରମିକଙ୍କ ସହ କଲେ ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ହଠାତ୍ ଏକ ନୂଆ ସଂସଦ ଗୃହକୁ ପରିଦର୍ଶନ କରିଛନ୍ତି। ଏଠାରେ ପ୍ରଧାନମନ୍ତ୍ରୀ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ବିତାଇ ବିଭିନ୍ନ କାର୍ଯ୍ୟ ଯାଞ୍ଚ କରିଥିଲେ। ସଂସଦର ବିଭିନ୍ନ ଗୃହର ଚାଲିଥିବା କାର୍ଯ୍ୟ ଉପରେ ସେ ନଜର ରଖିଥିଲେ। ତେବେ ନିର୍ମାଣାଧୀନ ଦେଶର ନୂତନ ସଂସଦ ଭବନର ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନିର୍ମାଣ ଶ୍ରମିକଙ୍କ ସହ ମଧ୍ୟ କଥାବାର୍ତ୍ତା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଉପସ୍ଥିତ ଥିଲେ। 10 ଡିସେମ୍ବର 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ବା ସେଣ୍ଟ୍ରାଲ ଭିସ୍ତାର ପ୍ରକଳ୍ପ ଗୃହର ମୂଳଦୁଆ ମଧ୍ୟ ପକାଇଥିଲେ। ଏପ୍ରିଲରେ ବ୍ୟାଙ୍କ ଛୁଟି, ମୋଟ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ କେଉଁ କେଉଁ ଛୁଟି କେଉଁ ରାଜ୍ୟରେ। ଏପ୍ରିଲ ମାସରେ ବିଭିନ୍ନ ରାଜ୍ୟର ବ୍ୟାଙ୍କଗୁଡ଼ିକ 1, 3, 4, 5, 7।
14, 15, 18, 21 ଏବଂ 22ରେ ବନ୍ଦ ରହିବ। ଏହା ବ୍ୟତୀତ 2, 9, 16, 23 ଏବଂ 30 ରବିବାର ଏବଂ ଏହି ଦିନଗୁଡ଼ିକ ସାପ୍ତାହିକ ଛୁଟି ରହିବ। ସେହିପରି ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର 8 ଏବଂ 22 ଏପ୍ରିଲରେ ଅଧିକାଂଶ ରାଜ୍ୟରେ ବ୍ୟାଙ୍କ ମଧ୍ୟ ରହିବ। ଏପ୍ରିଲ ମାସରେ ମହତ୍ତ୍ୱପୂର୍ଣ୍ଣ ପର୍ବ ଯେପରି ମହାବୀର ଜୟନ୍ତୀ, ବାବୁ ଜଗଜୀବନ ରାମଙ୍କ ଜନ୍ମଦିନ, ଗୁଡ୍ ଫ୍ରାଇଡେ, ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଜୟନ୍ତୀ, ବିଷୁବ ପଣା ସଂକ୍ରାନ୍ତି, ତାମିଲ ନୂତନ ବର୍ଷ ଦିବସ, ହିମାଚଳ ଦିବସ, ବଙ୍ଗାଳୀ ନୂତନ ବର୍ଷ ଦିବସ ବା ନବରସା ବା ସବ୍ ଲ କାଦର ବା ଇଦ୍ ଉଲ୍ ଫିତର ବା ରମଜାନ ଇଦ୍। ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ଙ୍କ ପାଇଁ କେନ୍ଦ୍ରର କଡ଼ା ନିର୍ଦ୍ଦେଶ। 6 ମାସର ଦରମାରୁ ଅଧିକ ନିବେଶ କରିଥିଲେ ରିପୋର୍ଟ ଦେବେ। କର୍ମଚାରୀ ମନ୍ତ୍ରାଳୟର ନିର୍ଦ୍ଦେଶ ମୁତାବକ ସର୍ବଭାରତୀୟ ପ୍ରଶାସନିକ ଅଧିକାରୀଙ୍କ ଯେକୌଣସି ଷ୍ଟକ୍, ସେୟାର ବା ଅନ୍ୟ ନିବେଶର ନେଣଦେଣ ଉପରେ ନଜର ରଖିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ସକ୍ଷମ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଯେଉଁ ଅଧିକାରୀମାନେ ନିଜର 6 ମାସର ମୂଳ ଦରମାରୁ ଅଧିକ ସେୟାର ବା ଷ୍ଟକ୍ ବା ଅନ୍ୟ କେଉଁଠି ନିବେଶ କରିଥିବେ, ସେମାନେ ତାର ରିପୋର୍ଟ ଦାଖଲ କରିବେ ବୋଲି କୁହାଯାଇଛି। ଅଷ୍ଟମ ବେତନ କମିଶନ ନେଇ ଆସିଲା ବଡ଼ ଅପଡେଟ୍। ସରକାରୀ କର୍ମଚାରୀଙ୍କ ଦରମା 44 ପ୍ରତିଶତକୁ ବୃଦ୍ଧି ପାଇବ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ପାଉଛନ୍ତି। ଏନେଇ କର୍ମଚାରୀମାନେ ବହୁବାର ଅଭିଯୋଗ କରିଆସୁଥିଲେ ବି ସମସ୍ତଙ୍କୁ ଦାବି ମୁତାବକ ବେତନ ମିଳୁନଥିଲା। ଅର୍ଥାତ୍ କେନ୍ଦ୍ର କର୍ମଚାରୀଙ୍କୁ ଯେତିକି ବେତନ ମିଳିବା କଥା, ତାଠାରୁ କମ୍ ମିଳୁଥିଲା। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଦାବି କରିଛନ୍ତି। ଏକ ରିପୋର୍ଟ ମୁତାବକ କେନ୍ଦ୍ର କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ବେତନ ସୀମା 18,000 ରଖାଯାଇଛି। ଏହି ବେତନ ବୃଦ୍ଧିରେ ଫିଟମେଣ୍ଟ ଫ୍ୟାକ୍ଟର ଏକ ପ୍ରମୁଖ ଭୂମିକା ରହିଛି ଏବଂ ଫ୍ୟାକ୍ଟର 2.57 ଗୁଣା ରହିଥିବା ବେଳେ ସପ୍ତମ ବେତନ କମିଶନ ଏହାକୁ 3.68 ଗୁଣା ପର୍ଯ୍ୟନ୍ତ ରଖିବାକୁ ସୁପାରିଶ କରାଯାଇଛି। ଯଦି ଏହା ଉପରେ କେନ୍ଦ୍ର ସରକାର ସହମତି ପ୍ରକାଶ କରନ୍ତି, ତେବେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ବେତନ 18,000ରୁ ବୃଦ୍ଧି ପାଇ 26,000ରେ ପହଞ୍ଚିବ।